ହ୍ୟାଲୋ ପିଲାମାନେ, welcome back to my channel with a new video. ଆଜିର ଏଇ ଭିଡ଼ିଓଟିରେ ପିଲାମାନେ, ମୁଁ ତୁମକୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ସଂକ୍ଷିପ୍ତ ସୂଚନା କିଛି ଦେଇଦେବି, ଯାହାକି ତୁମେ ପଢ଼ିକି ଯିବ ଓ ଏକ୍ଜାମ୍ ଦେବ। ଓକେ ପିଲାମାନେ, ତାହେଲେ ଆମେ ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ତୁମେ ପିଲାମାନେ ନୂଆ ଆସିଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଓକେ ପିଲାମାନେ, ତାହେଲେ ଆମେ ଡେରି କରିବାନି, ଷ୍ଟାର୍ଟ କରିବା। ଓକେ, ଦେଖ, ଫାର୍ଷ୍ଟ ପଏଣ୍ଟ ତୁମ ଡିସପ୍ଲେରେ, ରାଜନୀତି ପ୍ରଧାନତଃ ଏକ ସାମାଜିକ କ୍ରିୟା, ଯାହା ମାଧ୍ୟମରେ ଲୋକେ ସାମାଜିକ ଜୀବନର ସାଧାରଣ ନିୟମ ଗୁଡ଼ିକ ତିଆରି କରନ୍ତି ତଥା ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଓକେ, ସେକେଣ୍ଡ ପଏଣ୍ଟ ଦେଖ, ଏକ ପକ୍ଷରେ ରାଜନୀତି ମତଭେଦ ଓ ବିବାଦ ସହିତ ସମ୍ପୃକ୍ତ ହୋଇଥିବା ବେଳେ ଅନ୍ୟ ପକ୍ଷରେ ସହଯୋଗ ଓ ସାମୂହିକ ଉଦ୍ୟମ କରିବାର ଇଚ୍ଛା ସହିତ ଜଡ଼ିତ। ଥାର୍ଡ଼ ପଏଣ୍ଟ ଦେଖ, ରାଜନୀତି ରାଷ୍ଟ୍ର, ସରକାର ଗଠନ ଓ ପରିଚାଳନା ସହିତ ସମ୍ପୃକ୍ତ ବିବାଦ, ଆପୋଷ ନିଷ୍ପତ୍ତି ଓ ସମାଧାନର ପ୍ରକ୍ରିୟା, କ୍ଷମତା ଓ ମାନ ପ୍ରବର୍ତ୍ତକ ମୂଲ୍ୟବୋଧ ପ୍ରସାରଣ ବିଷୟରେ ମଧ୍ୟ ଆଲୋଚନା କରେ। ଏହାର ପରିସର ବ୍ୟାପକ। ଓକେ ପିଲାମାନେ, ନେକ୍ସଟ ପଏଣ୍ଟସ୍ ଗୁଡ଼ା ଦେଖିବା ଆମେ। ରାଜନୀତି ବିଜ୍ଞାନର ମୁଖ୍ୟ ଆଲୋଚ୍ୟ ବିଷୟ ହେଉଛି ରାଷ୍ଟ୍ର। ଏଇଟା ହେଲା ରାଷ୍ଟ୍ର ଟପିକ୍ ପିଲେ। ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡରେ ରାଜନୈତିକ ଉଦ୍ଦେଶ୍ୟ ପାଇଁ ସଂଗଠିତ ସମାଜ ହେଉଛି ରାଷ୍ଟ୍ର। କୋଶ୍ଚିନ୍ ପଡ଼ିପାରେ ପିଲାମାନେ, ସର୍ଟ କୋଶ୍ଚିନ୍। ରାଷ୍ଟ୍ରର ଚାରିଗୋଟି ମୌଳିକ ଉପାଦାନ ରହିଛି, ସେଗୁଡ଼ିକ ହେଲା ଜନସମୂହ, ଭୂଖଣ୍ଡ, ସରକାର ଓ ସାର୍ବଭୌମତ୍ୱ, ଯେଉଁଟାକି ପିଲାମାନେ ମୁଁ MCQ କୋଶ୍ଚିନ୍ରେ ଅଲରେଡ଼ି ଡିସ୍କସନ୍ କରିଦେଇଥିଲି। ଓକେ ପିଲାମାନେ, ଥାର୍ଡ଼ ପଏଣ୍ଟ ଦେଖ, ରାଷ୍ଟ୍ରର ମୁଖ୍ୟ ଲକ୍ଷଣ ହେଲା ସାର୍ବଭୌମତ୍ୱ, ଯାହା ଆଭ୍ୟନ୍ତରୀଣ କ୍ଷେତ୍ରରେ ସର୍ବୋଚ୍ଚ କ୍ଷମତା ଏବଂ ବାହ୍ୟ କ୍ଷେତ୍ରରେ ବହିଃଶକ୍ତିର ଅଧୀନରୁ ମୁକ୍ତ ହେବାକୁ ବୁଝାଏ। ଥାର୍ଡ଼ ପଏଣ୍ଟ ଦେଖ ପିଲାମାନେ, ସମାଜ ରାଷ୍ଟ୍ରଠାରୁ ଉର୍ଦ୍ଧ୍ୱରେ ଏବଂ ପ୍ରଥମେ ସମାଜ, ତାପରେ ରାଷ୍ଟ୍ରର ପରିକଳ୍ପନା, କାରଣ ସମାଜ ପରେ ହିଁ ରାଷ୍ଟ୍ର ପିଲାମାନେ। ଓକେ, ସମାଜ ଜୀବନ କହିଲେ ମନୁଷ୍ୟର ସାମୂହିକ ଜୀବନକୁ ବୁଝାଏ, କିନ୍ତୁ ରାଷ୍ଟ୍ର ମନୁଷ୍ୟର ରାଜନୈତିକ ଉଦ୍ଦେଶ୍ୟ ସାଧନ ପାଇଁ ପ୍ରତିଷ୍ଠିତ ଏକ ସଂଗଠନ। ଥାର୍ଡ଼ ଦେଖିବା ନେକ୍ସଟ ପଏଣ୍ଟ, ରାଷ୍ଟ୍ର ହେଉଛି ସଂଘମାନଙ୍କର ସଂଘ, କାରଣ ଏହାର ସାର୍ବଭୌମତ୍ୱ ରହିଛି। ଏଇଟା ସର୍ଟ କୋଶ୍ଚିନ୍ ପିଲାମାନେ ପଡ଼ିପାରେ। ନେକ୍ସଟ ପଏଣ୍ଟ ଦେଖ, ସରକାର ହେଉଛି ରାଷ୍ଟ୍ରର ଜୀବନ୍ତ ପ୍ରତିନିଧି। ରାଷ୍ଟ୍ର ତାହାର ସମସ୍ତ କାର୍ଯ୍ୟ ସରକାର ମାଧ୍ୟମରେ ହିଁ ସମ୍ପାଦନ କରେ, ତେଣୁ ସରକାର ରାଷ୍ଟ୍ରର କାର୍ଯ୍ୟକାରୀ ଶକ୍ତି। ତୁମର ପିଲାମାନେ ଏମିତି ବି କୋଶ୍ଚିନ୍ ପଡ଼ିପାରେ, କାର୍ଯ୍ୟକାରୀ ଶକ୍ତି ସରକାର, ତୁମେ ଆନ୍ସର ଲେଖିବ, ସର୍ଟ କୋଶ୍ଚିନ୍ ବି ଆସିପାରେ। ନେକ୍ସଟ ପଏଣ୍ଟ ଦେଖ, ରାଷ୍ଟ୍ର ଓ ଜାତି ସମର୍ଥକ ଶବ୍ଦ ଭାବରେ ବ୍ୟବହୃତ ହୋଇଥାଏ, ମାତ୍ର ରାଷ୍ଟ୍ର ଏକ ବାସ୍ତବ ରାଜନୈତିକ ସଂଗଠନ ହୋଇଥିବା ବେଳେ ଜାତି ହେଉଛି ଏକ ଭାବାଗତ ଧାରଣା। ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ଆବଦ୍ଧ, ମାତ୍ର ଜାତିର କୌଣସି ଆଞ୍ଚଳିକତା ନାହିଁ। ଗୋଟିଏ ଜାତିର ଲୋକେ ଦୁଇଟି ରାଷ୍ଟ୍ରରେ ବାସ କରିପାରନ୍ତି କିମ୍ବା ଦୁଇ ବା ତତୋଧିକ ଜାତିର ଲୋକେ ଗୋଟିଏ ରାଷ୍ଟ୍ରରେ ବସବାସ କରିପାରନ୍ତି। ଓକେ, ନେକ୍ସଟ ପଏଣ୍ଟ ଦେଖିବା ପିଲାମାନେ, ବ୍ୟକ୍ତିବାଦ, ଜନମଙ୍ଗଳ ରାଷ୍ଟ୍ର ଓ ଜଗତୀକରଣ ହେଉଛି ରାଷ୍ଟ୍ର କାର୍ଯ୍ୟାବଳୀ ସମ୍ପର୍କରେ ତିନୋଟି ସ୍ୱତନ୍ତ୍ର ଦୃଷ୍ଟିକୋଣ। ତୁମକୁ ଯଦି ଦୃଷ୍ଟିକୋଣ ପଚାରେ କୋଶ୍ଚିନ୍ରେ, ତାହେଲେ ତିନୋଟି ଦୃଷ୍ଟିକୋଣ ଲେଖିବ, ଗୋଟେ କୋଶ୍ଚିନ୍ ଆମର ଏଠୁ ବାହାରି ପଡ଼ିବ। ତିନୋଟି ଦୃଷ୍ଟିକୋଣ କ'ଣ କ'ଣ ପିଲା? ବ୍ୟକ୍ତିବାଦ, ଜନମଙ୍ଗଳ ରାଷ୍ଟ୍ର ଓ ଜଗତୀକରଣ। ଓକେ, ଆଧୁନିକ ଉଦାରବାଦୀ ରାଷ୍ଟ୍ରର କ୍ରମ ବିକାଶର ବିଭିନ୍ନ ପର୍ଯ୍ୟାୟ ସହିତ ଏଗୁଡ଼ିକ ସମ୍ପୃକ୍ତ। ନେକ୍ସଟ ପଏଣ୍ଟ ପିଲାମାନେ, ବ୍ୟକ୍ତିର ସର୍ବାଧିକ ମହତ୍ତ୍ୱରେ ବ୍ୟକ୍ତିବାଦ ବିଶ୍ୱାସ କରେ। ଏହି ମତ ଅନୁସାରେ ରାଷ୍ଟ୍ରର କାର୍ଯ୍ୟାବଳୀ ସର୍ବନିମ୍ନ ହେଲେ ବ୍ୟକ୍ତିର ସ୍ୱାଧୀନତା ସର୍ବାଧିକ ହେବ। ରାଷ୍ଟ୍ରକୁ ଏକ ଆବଶ୍ୟକୀୟ ମନ୍ଦ ଅନୁଷ୍ଠାନ ବୋଲି ବିଚାର କରାଯାଏ। ଓକେ ପିଲାମାନେ, ନେକ୍ସଟ ପଏଣ୍ଟ, ଲେସେ ଫେୟାରର ଅର୍ଥ ହେଲା ବ୍ୟକ୍ତିକୁ ନିୟନ୍ତ୍ରଣ ନ କରି ଏକାକୀ ଛାଡ଼ିଦିଅ। ହେଲା, ଏକାକୀ ଛାଡ଼ିଦିଅ। ଏଇଟା ଅଲରେଡ଼ି ମୁଁ MCQରେ ତୁମର ଡିସ୍କସନ୍ କରିଦେଇଛି। ଯଦି ଦେଖିନ ତାହେଲେ ମୋ ପ୍ଲେ ଲିଷ୍ଟକୁ ଚେକ୍ କରିପାରିବ, ସେଥିରେ ପଲିଟିକାଲ ସାଇନ୍ସର ସବୁ ଭିଡ଼ିଓର MCQ ତୁମେ ଦେଖିପାରିବ। ଓକେ, ଏହାର ତାତ୍ପର୍ଯ୍ୟ ହେଉଛି ଯେ ରାଷ୍ଟ୍ର ଅର୍ଥନୈତିକ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବ ନାହିଁ। ନେକ୍ସଟ ପଏଣ୍ଟ ଦେଖ, ମୁକ୍ତ ବଜାର ଅର୍ଥନୀତିରେ ଶୋଷଣମୂଳକ ଓ ଅମାନବୀୟ ଚରିତ୍ରର ପରିଣାମ ସ୍ୱରୂପ ଜନମଙ୍ଗଳ ରାଷ୍ଟ୍ରର ଧାରଣା ସୃଷ୍ଟି ହୋଇଥିଲା। ନେକ୍ସଟ ପଏଣ୍ଟ ହେଲେ କ'ଣ ଅଛି ପିଲେ? ଜନମଙ୍ଗଳ ରାଷ୍ଟ୍ର ବ୍ୟକ୍ତି ସ୍ୱାଧୀନତାର ଏକ ସକାରାତ୍ମକ ବ୍ୟାଖ୍ୟା ଉପରେ ଆଧାରିତ। ଏଥିରେ ବ୍ୟକ୍ତି ସ୍ୱାଧୀନତା ଓ ରାଷ୍ଟ୍ରର କାର୍ଯ୍ୟାବଳୀର ବ୍ୟାପକତା ମଧ୍ୟରେ ବିରୋଧାଭାବ ନଥାଏ। ଅର୍ଥନୀତି ନିୟନ୍ତ୍ରଣ ତଥା ସାମାଜିକ ଓ ଅର୍ଥନୈତିକ ନିରାପତ୍ତାର ବ୍ୟବସ୍ଥା ଜନମଙ୍ଗଳ ରାଷ୍ଟ୍ରର ଦାୟିତ୍ୱ ହୋଇଥାଏ। ନେକ୍ସଟ ପଏଣ୍ଟ ପିଲେ, ଜଗତୀକରଣର ପ୍ରକ୍ରିୟାରେ ଜନମଙ୍ଗଳ ରାଷ୍ଟ୍ରର କ୍ରମଶଃ ପତନ ଘଟୁଛି ଏବଂ ମୁକ୍ତ ବଜାର ଅର୍ଥନୀତିର ଆଉ ଥରେ ଆବିର୍ଭାବ ହେଉଛି। ଏହା ଫଳରେ ରାଷ୍ଟ୍ରର କାର୍ଯ୍ୟାବଳୀରେ ହ୍ରାସ ଘଟୁଛି। ଓକେ, ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ମୁଁ ଡିସ୍କସନ୍ ପିଲା କରିଦେଉଛି, ତୁମେ ପରୀକ୍ଷା ପାଇଁ ନିହାତି ଭାବେ ଆକୁ ଓଭରଲୁକ୍ କରିକି ଯିବ ପିଲାମାନେ। ରାଜନୀତି ବିଜ୍ଞାନରେ ସ୍ୱତନ୍ତ୍ରତା ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା ଅଟେ ଓ ଏହା ଏପରି ଏକ ଯାଦୁକାରୀ ଶବ୍ଦ ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ସଂଗ୍ରାମ କରିବା ପାଇଁ ପ୍ରେରଣା ଯୋଗାଇଅଛି। ଏହା ଲାଟିନ୍ ଶବ୍ଦ ଲିବରରୁ ଆନିତ। ଓକେ ପିଲାମାନେ, ଏଇଟା ଗୋଟେ MCQ question, ମନେ ରଖିଦେବ। ଲାଟିନ୍ ଶବ୍ଦ କେଉଁଥିରୁ ଆନିତ ନା ଲିବରରୁ, ସ୍ୱତନ୍ତ୍ରତା। ଓକେ, ଯାହାର ଅର୍ଥ ହେଲା ମୁକ୍ତି। ସ୍ୱତନ୍ତ୍ରତା କେବଳ ଏକ ସୁସ୍ଥ ସାମାଜିକ ପରିବେଶରେ ଉପଭୋଗ କରାଯାଇପାରେ। ଯେଉଁଠି ସମାଜ ନାହିଁ ସେଠାରେ ସ୍ୱତନ୍ତ୍ରତା କଥା ଚିନ୍ତା କରାଯାଇ ନପାରେ। ଯେଉଁଠି ସମାଜ ପିଲେ ନଥିବ ସେଠି ଆମେ ସ୍ୱତନ୍ତ୍ରତା କଥା କ'ଣ ଚିନ୍ତା କରିପାରିବା କେବେ? ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ନେକ୍ସଟ ପାରାଗ୍ରାଫ। ଅନେକ ଦାର୍ଶନିକ ଓ ଲେଖକଗଣ ସ୍ୱତନ୍ତ୍ରତା ଉପରେ ସେମାନଙ୍କର ମତ ପ୍ରଦାନ କରିଅଛନ୍ତି। ସ୍ୱାଧୀନତାର ଦୁଇ ଗୋଟି ଦିଗ ଅଛି, ଗୋଟିଏ ହେଲା ନାସ୍ତି ସୂଚକ, ଅନ୍ୟଟି ହେଲା ଅସ୍ତି ସୂଚକ। ଯେତେବେଳେ ସ୍ୱତନ୍ତ୍ରତାର ଅର୍ଥ ପ୍ରତିବନ୍ଧକର ଅନୁପସ୍ଥିତି ବୋଲି ବୁଝୁ, ତାହା ହେଉଛି ନାସ୍ତି ସୂଚକ। ଯେତେବେଳେ ସ୍ୱତନ୍ତ୍ରତା ମନୁଷ୍ୟର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସୁସ୍ଥ ପରିବେଶ ସୃଷ୍ଟି କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ, ତାହାକୁ ଆସ୍ତି ସୂଚକ ସ୍ୱତନ୍ତ୍ରତା ବୋଲି କୁହାଯାଏ। ଏହା ନିରଙ୍କୁଶ ସ୍ୱାଧୀନତା ନୁହେଁ। ଜନ୍ ଷ୍ଟୁଆର୍ଟ ମିଲ୍ ମନୁଷ୍ୟର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରିଅଛନ୍ତି। ଏଇଟା ବି ଗୋଟେ MCQ question ପିଲା ହେଇପାରିବ। ଜନ୍ ଷ୍ଟୁଆର୍ଟ ମିଲ୍ ମଣିଷର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଓକେ ପିଲାମାନେ, ଗୋଟିଏ ହେଲା ଆତ୍ମସମ୍ପର୍କିତ ଓ ଅନ୍ୟଟି ହେଲା ଅପର ସମ୍ପର୍କିତ। ଆତ୍ମସମ୍ପର୍କିତ ସୁପାରିଶ, ଆତ୍ମସମ୍ପର୍କିତ କାର୍ଯ୍ୟରେ ରାଷ୍ଟ୍ରର ହସ୍ତକ୍ଷେପକୁ ମନା କରାଯାଉଥିଲେ ବେଳେ ଅପର ସମ୍ପର୍କିତ କାର୍ଯ୍ୟରେ ରାଷ୍ଟ୍ର ହସ୍ତକ୍ଷେପକୁ ସୁପାରିଶ କରାଯାଉଛି ଯାଇଛି। କିନ୍ତୁ ମିଲ୍ଙ୍କ ଏହି ଧାରଣାକୁ ଭୁଲ ବୋଲି ବାର୍କର କହିଛନ୍ତି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ତାହାର ସମସ୍ତ କାର୍ଯ୍ୟର ପ୍ରଭାବ ସମାଜ ଉପରେ ପଡ଼ିବା ସ୍ୱାଭାବିକ। ସ୍ୱତନ୍ତ୍ରତା ଆମେ ନିମ୍ନରେ ଲକ୍ଷଣମାନ ଦେଖିଥାଉ। ସ୍ୱତନ୍ତ୍ରତାର କିଛି ଲକ୍ଷଣ ପିଲେ ଆମେ ଡିସ୍କସନ୍ ଏଠି କରିବା। ଓକେ, ସ୍ୱତନ୍ତ୍ରତାର ଅର୍ଥ ପ୍ରତିବନ୍ଧକର ଅନୁପସ୍ଥିତି ନୁହେଁ। ଯେତେବେଳେ ବନ୍ଧକର ଅନୁପସ୍ଥିତି ନୁହେଁ, ସ୍ୱତନ୍ତ୍ରତାର ମାନେ ତୁମେ ଭାବୁଛ ପ୍ରତିବନ୍ଧକ ନାହିଁ, ତାହାର ମାନେ ନୁହଁ। ତାର କ'ଣ ଅଛି ପଏଣ୍ଟସ୍ ଦେଖ ପିଲାମାନେ। ସ୍ୱତନ୍ତ୍ରତା ଅର୍ଥ ଅନ୍ୟାୟ ଓ ଅତ୍ୟାଚାରୀ ନିୟନ୍ତ୍ରଣ ଅନୁପସ୍ଥିତ। ନେକ୍ସଟ ପଏଣ୍ଟ ଦେଖ ପିଲାମାନେ, ସ୍ୱତନ୍ତ୍ରତାର ଅର୍ଥ ମନୁଷ୍ୟର କାର୍ଯ୍ୟକଳାପ ଉପରେ ଆଇନଗତ, ନୈତିକ ଓ ଯୁକ୍ତିସଙ୍ଗତ ନିୟନ୍ତ୍ରଣ ଜାହିର। ଫୋର୍ ପଏଣ୍ଟସ୍ କ'ଣ ପିଲାମାନେ? ଏହା ବ୍ୟକ୍ତିତ୍ୱ ବିକାଶ ପାଇଁ ଏକ ଆବଶ୍ୟକୀୟ ସର୍ତ୍ତ ଅଟେ। ନେକ୍ସଟ, ଏହା ଅର୍ଥ ଅନ୍ୟମାନଙ୍କର ଅନିଷ୍ଟ କରୁନଥିବା କାର୍ଯ୍ୟ ପାଇଁ ସୁଯୋଗ ପ୍ରଦାନ। ସିକ୍ସ ପଏଣ୍ଟ କ'ଣ ପିଲାମାନେ? ରାଷ୍ଟ୍ର ସମସ୍ତ ନାଗରିକଙ୍କୁ କୌଣସି ପ୍ରକାର ବାଛ ବିଚାର ବ୍ୟତିରେକ ସୁଯୋଗ ପ୍ରଦାନ କରିବା ଆବଶ୍ୟକ। ଓକେ, ସ୍ୱତନ୍ତ୍ରତା ଅନେକ ପ୍ରକାର ଭେଦର ଅଛି। ସେଗୁଡ଼ିକ ହେଲା ପ୍ରାକୃତିକ ସ୍ୱତନ୍ତ୍ରତା, ସାଧାରଣ ସ୍ୱତନ୍ତ୍ରତା, ରାଜନୈତିକ ସ୍ୱତନ୍ତ୍ରତା, ଅର୍ଥନୈତିକ ସ୍ୱତନ୍ତ୍ରତା, ଜାତୀୟ ସ୍ୱତନ୍ତ୍ରତା ଓ ଆନ୍ତର୍ଜାତୀୟ ସ୍ୱତନ୍ତ୍ରତା। ସ୍ୱତନ୍ତ୍ରତାର ସୁରକ୍ଷା ଏକାନ୍ତ ଅପରିହାର୍ଯ୍ୟ। ଏଥିପାଇଁ କେତେକ ପଦକ୍ଷେପ ଏକାନ୍ତ ଜରୁରୀ। ତାହା ହେଲା ସ୍ୱତନ୍ତ୍ରତା ପାଇଁ ଜନସଚେତନତା, ଗଣତାନ୍ତ୍ରିକ ବ୍ୟବସ୍ଥା, ଶିକ୍ଷା ବିସ୍ତାର, କ୍ଷମତାର ବିକେନ୍ଦ୍ରୀକରଣ, ମୌଳିକ ଅଧିକାର ସୂଚୀ, ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ, ଆଇନର ଶାସନ, ମୁକ୍ତ ଓ ଅବାଧ ସମ୍ବାଦପତ୍ର। ଜନମତ ଓ ଉତ୍ତରଦାୟୀ ସରକାର। ଓକେ ପିଲାମାନେ, ନେକ୍ସଟ ପାରାଗ୍ରାଫ ପିଲାମାନେ ଆମେ ଦେଖିବା। ସ୍ୱତନ୍ତ୍ରତାର ଆଇନ ସହିତ ନିବିଡ଼ ସମ୍ପର୍କ ରହିଅଛି। ଆଇନ ହେଉଛି ସ୍ୱତନ୍ତ୍ରତା ପାଇଁ ଏକ ଆବଶ୍ୟକୀୟ ସର୍ତ୍ତ। ସେମାନେ ପରସ୍ପରର ପରିପୂରକ। ଆଇନ ଆଉ ସ୍ୱତନ୍ତ୍ରତା, ରୁଲ୍ ଆଣ୍ଡ ଫ୍ରିଡମ୍। ସ୍ୱତନ୍ତ୍ରତା ସଦାବେଳେ ନିରଙ୍କୁଶ ସ୍ୱାଧୀନତା ନହେଲେ ସୀମିତ ସ୍ୱାଧୀନତା। ସ୍ୱତନ୍ତ୍ରତା ଦେଖ ପିଲାମାନେ, ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖ, ସ୍ୱତନ୍ତ୍ରତା ଆଇନ ସହିତ ନିବିଡ଼ ସମ୍ପର୍କ ରହିଅଛି। ଆଇନ ହେଉଛି ସ୍ୱାଧୀନତା ପାଇଁ ଏକ ଆବଶ୍ୟକୀୟ ସର୍ତ୍ତ। ସେମାନେ ପରସ୍ପରର ପରିପୂରକ। ସ୍ୱତନ୍ତ୍ରତା ସଦାବେଳେ ନିରଙ୍କୁଶ ସ୍ୱାଧୀନତା ନ ହୋଇ ସୀମିତ ସ୍ୱାଧୀନତା ହେବା ବାଞ୍ଛନୀୟ। ପିଲାମାନେ, ଏହା ରହୁଛି ଆମର ସଂକ୍ଷିପ୍ତ ବିବରଣୀ ସବୁ ଟପିକ୍ର, ଯେଉଁ ପର୍ଯ୍ୟନ୍ତ ତୁମ ଇଣ୍ଟରନାଲ୍ ପର୍ଯ୍ୟନ୍ତ ପଢ଼ିବ। ପିଲାମାନେ, ଏହାକୁ ଧ୍ୟାନର ସହିତ ଟିକେ ଆଉ ଥରେ ରିଭ୍ୟୁ କରିଦେବ ପରୀକ୍ଷା ଦେବା ପୂର୍ବରୁ। ପରୀକ୍ଷା ପାଇଁ ବେଷ୍ଟ ଅଫ୍ ଲକ୍। ଓକେ ପିଲାମାନେ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ପିଲାମାନେ ମୁଁ ତୁମକୁ ବୁଝେଇ ପାରୁନି। ମୁଁ ଲାଇଭ୍ କ୍ଲାସ୍ କରିବାକୁ ଚାହୁଁଛି, କିନ୍ତୁ କରିପାରୁନି, କାରଣ ୟୁଟ୍ୟୁବ୍ ଆଲାଉ କରୁନାହିଁ। ସବସ୍କ୍ରାଇବର ଟିକେ ଦରକାର ଅଛି। 1000 ସବସ୍କ୍ରାଇବର ମୁଁ ଦେଖୁଥିଲି ମାଗୁଛି, ୱିଥ୍ 5000 ଭ୍ୟୁଜ୍ କମ୍ପ୍ଲିଟ୍ ହେଲେ ଯାଇକି ଆଲାଉ ହେଇପାରିବ। ତେଣୁକରି ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଥିବ ତାହେଲେ ଟିକେ ସପୋର୍ଟ କରିଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଓକେ ପିଲାମାନେ, ରହୁଛି, ଜୟ ଜଗନ୍ନାଥ।